କନଫ୍ୟୁଜ୍ ହେଇଯାଇଥିବେ, କାହିଁକିନା କେହି ତ ନାହିଁ, କାହା ଘରକୁ ଆସିଛନ୍ତି କେହି ବି କହିପାରିବେନି। ସବୁ ଚେଞ୍ଜ ଚାଞ୍ଜ ହେଇଯାଇଛି। ତ ଦେଖନ୍ତୁ, ସବୁ ଚେଞ୍ଜ ଚାଞ୍ଜ ହେଇଯାଇଛି, ଆଉ ଭିତରକୁ ଗଲେ ଜଣାପଡ଼ିବ। ବଗିଚା କରିଦେଇଛନ୍ତି, ଅନ୍ଧାରରେ ଦେଖାଯାଉନି, ଖାଲି ଲାଇଟ୍ଟା ଜଷ୍ଟ ରଙ୍ଗୀନ ରଙ୍ଗୀନ ଲାଇଟ୍ ଦେଖାଯାଉଛି। ତ ହଠାତ୍ ଆସିବାକୁ ପଡ଼ିଲା। ସ୍କ୍ରିନ୍ ଟଚ୍ ମାରିଲେ ବନ୍ଦ ହେବ, ତିନି ଚାରିଟା କଲର୍ ହେବ। କାଇଁ ଖାଇଲ ତ ବୁଲଟି ଗୋଟେ ହେଲାଣି, କେତେ କେଟା ବାତୁସା ଦେଖନ୍ତୁ। ହରେ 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 କୃଷ୍ଣ ହରେ କୃଷ୍ଣ। ତ ଦେଖନ୍ତୁ, ଖାଇବା ପାଇଁ କେମିତି ସବୁ ମଡ଼ାମଡ଼ି ହେଉଛି। କ'ଣ ସବୁ ରେଡ଼ି ପାଇଁ? ନିଦ ଆସିଗଲାଣି। ତ ହ୍ୟାଲୋ ଭାଇ, ନମସ୍କାର। ଆଉ ଏକ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଏବେ ଅଷ୍ଟମ ପ୍ରହର ଚାଲିଛି, ଆମ ଦ୍ୱିତୀୟ ସନ୍ଧ୍ୟା, ଦ୍ୱିତୀୟ ସନ୍ଧ୍ୟାରେ ଅଷ୍ଟମ ପ୍ରହର ଚାଲିଛି ଏବେ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଅଷ୍ଟମ ପ୍ରହର ବ୍ଲଗ୍ ଦେଖିବା କ'ଣ କେମିତି ହେଉଛି। କୁହନ୍ତୁ କୋଉଠିକି ଆଇଛି। ତ ଘରର କେହି ସଦସ୍ୟ ନାହିଁ, ତ ମୁଁ ଏକୁଟିଆ ଘରେ। ତ ସେଥିପାଇଁ ଆପଣମାନେ ବି କନଫ୍ୟୁଜ୍ ହେଇଯାଇଥିବେ, କାହିଁକିନା କେହି ତ ନାହିଁ, କାହା ଘରକୁ ଆସିଛନ୍ତି କେହି ବି କହିପାରିବେନି। ତ ସବୁ ଚେଞ୍ଜ ଚାଞ୍ଜ ହେଇଯାଇଛି। ତ ଦେଖନ୍ତୁ, ସବୁ ଚେଞ୍ଜ ଚାଞ୍ଜ ହେଇଯାଇଛି, ଆଉ ଭିତରକୁ ଗଲେ ଜଣାପଡ଼ିବ। ତ ଏଥର କୁହନ୍ତୁ କାହା ଘରକୁ ଆସିଛି। ଏପଟରେ କେହି ନାହିଁ, ଆଉ ଝିଅଟା ସେଇଠି ବସିଛି। ତ କୁହନ୍ତୁ ଆପଣମାନେ। ତ ଦେଇ ଘରକୁ ଆସିଛି, ବଡ଼ ଦେଇ ଗାଈ ଦେଇକି ଆଣିଲେ। ତ ଦେଖନ୍ତୁ, ଗାଈ ଦେଇକି ଆଣିଲେ, ଆଉ କେହି ନାହିଁ ଘରେ ନା। ତ ଏବେ ସାମ୍ନା ପଟରେ ଫୁଲ ବଗିଚା କରିଦେଇଛନ୍ତି, ଅନ୍ଧାରରେ ଦେଖାଯାଉନି, ଖାଲି ଲାଇଟ୍ଟା ଜଷ୍ଟ ରଙ୍ଗୀନ ରଙ୍ଗୀନ ଲାଇଟ୍ ଦେଖାଯାଉଛି। ତ ହଠାତ୍ ଆସିବାକୁ ପଡ଼ିଲା, କାହିଁକି ନା ଗାଁରେ ଚାଲିଛି ଅଷ୍ଟମ ପ୍ରହର। ତ ସେଥିପାଇଁ ହଠାତ୍ ଫୋନ୍ କରିବାରୁ ଆସିବାକୁ ପଡ଼ିଲା। କାହିଁକି ସେଟା ରହିଲା ସସ୍ପେନ୍ସରେ ରହିଲା, କ'ଣ ପାଇଁ ଆସିଛୁ ଆଉ କ'ଣ ପାଇଁ ମାନେ ହଠାତ୍ ଆସିବାକୁ ପଡ଼ିଲା, ତ ଆପଣମାନଙ୍କୁ ନିହାତି କହିବି। ତ ଠିକ୍ ସମୟଟା ଆସିଲେ ଆପଣମାନଙ୍କୁ ନିହାତି କହିବି, ତ କ'ଣ ପାଇଁ ଆସିବାକୁ ପଡ଼ିଲା ତ ଜାଣିପାରିବେ ନିହାତି। ଏବେ ଘରେ କେହି ନାହିଁ, ଖାଲି ଭଉଣୀ ଦୁଇ ଜଣ ରହିଛି, ଆଉ କେହି ନାହିଁ ଘରେ। ଭେଣେଇ ହେରିକା କେହି ନାହିଁ, କୁଆଡ଼େ ପଳେଇଛନ୍ତି। ତ ଚାଲ, ଆଉ କ'ଣ ଦେଖିବା ଆଉ। ତ ଆପଣମାନଙ୍କୁ ଦେଇ ଘରେ ଏକ ନୂଆ ଜିନିଷ ଆପଣମାନଙ୍କୁ ଦେଖେଇବି। ତ ମୁଁ ବି ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛି। ତ ଫାକୁ ସେଟା ଜାଣିଛି, ସେ ତାର ଫାକୁ ଲଗାଅ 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 ଦେଖିବା। ତ ଫାକୁ ତ ଲଗେଇବେ, ଆପଣମାନେ ନିହାତି ଦେଖିବେ। ତ ମୁଁ ବି ଫାର୍ଷ୍ଟ ଟାଇମ୍ ପାଇଁ ଦେଖିଲି ମିରର୍, LED mirror, ମାନେ ଲାଇଟ୍ ସିଷ୍ଟମ୍ ରହିଛି ସେଥିରେ। ତ ଦେଖନ୍ତୁ କେତେ ପ୍ରକାର କଲର୍ ରହୁଛି, କେତେ ପ୍ରକାର କଲର୍। ତ ଦେଖନ୍ତୁ, ସ୍କ୍ରିନ୍ ଟଚ୍ ମାରିଲେ ବନ୍ଦ ହେବ, ତିନି ଚାରିଟା କଲର୍ ହେବ। କାଇଁ ଗ୍ରୀନ୍, ହ୍ୱାଇଟ୍, ବ୍ଲୁ ଆଉ ୟେଲୋ। ତ ଦେଖନ୍ତୁ କେମିତି କଲର୍ ଦେଖାଯାଉଛି। ତ ସମ୍ପୂର୍ଣ୍ଣା ଯିବ ଆମ ଘରକୁ ତ ଅଷ୍ଟମ ପ୍ରହରରେ, ସେଥିପାଇଁ ଆମେ ଆସିଥିଲୁ। ତ ଚାଲ, ସମ୍ପୂର୍ଣ୍ଣା ବାହାରିକି ଗଲାଣି, ତ ଯିବା, ଅନ୍ଧାର ବି ହେଇଗଲାଣି। ଫାକୁ ଯିବନି, ତା ଫାକୁର ଦେହରେ ବାହାରିଛି ହାଡ଼ ଫୁଟି, ସେଥିପାଇଁ ସେ ଯିବନି। କିନ୍ତୁ ତାର ମନ ଦୁଃଖ, ଆଉ ସମ୍ପୂର୍ଣ୍ଣା ଯାଉଛି, ତାର ମନ ଦୁଃଖ। ଭଲ ହେଲେ ଯିବ ଆଉ। ତ ଚାଲ ଯିବା।
ଆସୁଛି, ଚାଲ। ନା ପଡ଼ିବ ନା। ତ ଫାଇନାଲି ଆସିକିରି ଘରେ ପହଞ୍ଚି ଯାଇଛି। ତ ଘରେ କେହି ନାହିଁ। ତ ସମ୍ପୂର୍ଣ୍ଣାକୁ ଘରକୁ ଆଣିଥିଲି, ସେ ଦେଖିଲା ବେଳକୁ ସମସ୍ତେ ପଳେଇଛନ୍ତି, ଖାଲି ବୁଲଟି ଏକୁଟିଆ ଘରେ ରହିଛି। ତ ସେ ସ୍କୁଲକୁ ଯାଇଥିଲା, ତ ଆସୁ ଆସୁ ଟିକେ ଲେଟ୍ ହେଇଗଲା। ତ ସେଥିପାଇଁ ସାଇ ହେରିକା ଆଉ ମା ହେରିକା ସମସ୍ତେ ପଳେଇଛନ୍ତି ତ ମାନେ ଅଷ୍ଟମ ପ୍ରହରୀରେ। ଆଉ ସମ୍ପୂର୍ଣ୍ଣା ବି ଆସିକିରି ତା ମାଇଁଙ୍କ ସାଙ୍ଗରେ ସେପଟରେ ବାହାରୁଛି ଯିବା ପାଇଁ। ତ ଚାଲ ଏଥର ଯିବା ଅଷ୍ଟମ ପ୍ରହରୀରେ, ଟିକେ ନାମ ମାନେ ଶୁଣିବା, ନାମ ଟିକେ ନେବା ଆଉ ଅଷ୍ଟମ ପ୍ରହରୀରେ। ତ ଆଜି ସନ୍ଧ୍ୟାର ମେନ୍, ତ ସନ୍ଧ୍ୟା ସମୟରେ ଆପଣମାନଙ୍କୁ ନିହାତି ଦେଖେଇବି। ତ ସେପଟରେ ମାନେ ରନ୍ଧାରନ୍ଧି କାର୍ଯ୍ୟ ତ ଶେଷ କରିକିରି ଆସି ଘରେ ଟିକେ ଥିଲି। ତାପରେ ଦେଇ ଫୋନ୍ କଲା ତ ସମ୍ପୂର୍ଣ୍ଣା ଆସିବ ବୋଲି, ତ ତାକୁ ଆଣିକିରି ଆସିଲି। ତାପରେ ସନ୍ଧ୍ୟା ସମୟରେ ଆପଣମାନଙ୍କୁ ଦେଖେଇବି, ମେନ୍ ଭିଜୁଆଲ୍ ଆପଣମାନଙ୍କୁ ଦେଖେଇବି। ଅଷ୍ଟମ ପ୍ରହରର ମେନ୍ ରହିଛି ସନ୍ଧ୍ୟାରେ। ତ ଚାଲନ୍ତୁ ଦେଖିବା। ତ ସାଙ୍ଗମାନେ ଦେଖନ୍ତୁ, ଆମ ଗାଁର ଚାଲିଛି ଅଷ୍ଟମ ପ୍ରହର। ଏଇ ଅଷ୍ଟମ ପ୍ରହରରେ ବହୁତ ସୁନ୍ଦର ଭାବରେ ଗୀତ ପରିବେଷଣ ହେଉଛି। ତ ଏଇ ଗୀତରେ ସମସ୍ତେ ମୁଗ୍ଧ ହେଇ ସମସ୍ତେ ବସିଛନ୍ତି ଗ୍ରାମବାସୀମାନେ। ତ ମୁଁ ଆଉ କ'ଣ କହିବି, ଆପଣମାନେ ଶୁଣନ୍ତୁ, ଜାଣିପାରିବେ ନିହାତି। ତ ଏମିତି ହରିକୃଷ୍ଣ ଆରମ୍ଭ ହେଲେ ବହୁତ ମାନେ ଭକ୍ତମାନେ ଆସନ୍ତି। କେତେ ସୁନ୍ଦର ଭାବରେ ଗୀତ ପରିବେଷଣ ହେଉଛି, ଠାକୁରଙ୍କ ନାଁରେ ସମସ୍ତେ ମଗ୍ନ ହେଇଯାଇଛି ଗ୍ରାମବାସୀମାନେ। ବହୁତ ଭକ୍ତମାନେ ଆସିଛନ୍ତି, ବସିବା ପାଇଁ ବି ଜାଗା ନାହିଁ, ସେପଟେ ଛିଡ଼ା ହେଇଛନ୍ତି ଦେଖନ୍ତୁ। ଆଉ ଏପଟରେ ଟିକେ ଫାଙ୍କା ରହିଛି। ଧୀରେ ଧୀରେ ଆସିବେ ଭକ୍ତ। ଜଷ୍ଟ ସନ୍ଧ୍ୟା ହେଲେ, ଏଇ ସନ୍ଧ୍ୟା ସମୟରେ ଦେଖନ୍ତୁ ଭକ୍ତମାନେ ପୁରା ଜାମ୍ ହେଇଗଲାଣି ଭକ୍ତମାନେ। ତ ଫାଇନାଲି ଏବେ ଆରମ୍ଭ ହେଇଗଲାଣି ଦେଖନ୍ତୁ ସନ୍ଧ୍ୟା ଆଳତି। ଏଇ ସନ୍ଧ୍ୟା ଆଳତି ହେଲା ମେନ୍ ଆକର୍ଷଣ। ଯେଉଁ କମିଟି ପିଲାମାନେ ବା ମା ମାନେ ଯେଉଁମାନେ ଘଟ ଉଠେଇ ଆସିଥିଲେ, ଏଇ ସନ୍ଧ୍ୟା ଆଳତିରେ ଟିକେ ନାଚିବେ, ଆନନ୍ଦ କରିବେ ସମସ୍ତେ କମିଟି ପିଲାମାନେ ଆଉ ମା ମାନେ, ମାଉସୀମାନେ ଯେଉଁମାନେ ସନ୍ଧ୍ୟା ଆଳତିରେ ଯୋଗ ଦେଉଥିଲେ, ତ ବହୁତ ଏନ୍ଜୟ କରିବେ। ଦେଖନ୍ତୁ, ପୁରା ଷ୍ଟେଜରେ ଭର୍ତ୍ତି ହେଇଗଲାଣି। ଖାଇ ପାଉଛ? ଖାଇଲ ତ ବୁଲଟି ଗୋଟେଇଲାଣି କେତେ ଗଡ଼ା ବାତିସା ଦେଖନ୍ତୁ। ସାଇର ବେଲୁନ ଫାଟିନି। ଏବେ ଖାଇବାର ପ୍ରୋଗ୍ରାମ ଚାଲିଲାଣି। ତ ସବୁ କମିଟି ପିଲାମାନେ ଏକଜୁଟ ହେଉଛନ୍ତି ମାନେ ଖାଇବାକୁ ପରିବେଷଣ କରିବା ପାଇଁ। ତ ସେପଟେ ସନ୍ଧ୍ୟା ଆଳତି ସରିଗଲାଣି, ଏପଟରେ ଖାଇବା ଆରମ୍ଭ ହେବ ଆଉ ଅଳ୍ପ ସମୟ ପରେ। ତ ସେଥିପାଇଁ କମିଟି ପିଲାମାନଙ୍କୁ ସମସ୍ତ ଡକରା ହେଉଛି କାର୍ଯ୍ୟକ୍ରମରେ ତୁଲେଇବା ପାଇଁ। ତ ଚାଲନ୍ତୁ, ଏବେ ପରିବେଷଣ ଦାୟିତ୍ୱରେ ଟିକେ ଲାଗିବାକୁ ପଡ଼ିବ। ଦେଖନ୍ତୁ, ତାପରେ ଆପଣମାନଙ୍କୁ ଦେଖେଇବି ସେପଟରେ ମାନେ ଆନନ୍ଦ ବଜାର ଏବେ ଚାଲିଲା, ଆଉ ସେପଟେ ନାମ ସଂକୀର୍ତ୍ତନ ପରେ ମୁଁ ଆପଣମାନଙ୍କୁ ଦେଖେଇବି। ସବୁ କମିଟି ପିଲାମାନେ ସବୁ ବ୍ୟବସ୍ଥା ଆରମ୍ଭ କଲେଣି। କ'ଣ ସବୁ ରେଡ଼ି ଦବା ପାଇଁ? କ'ଣ ଦବ କୁହ? ହଁ, ଆଉ କ'ଣ? ଜଣେ ଜଣେ କୁହ। ହଁ, ପାଣି। ତ ସବୁ ଛୋଟ ଛୋଟ ପିଲାମାନଙ୍କୁ ରେଡ଼ି ମାନେ ଡିପାର୍ଟମେଣ୍ଟ ଦିଆହେଲା, ଯେ କ'ଣ କ'ଣ ଦବ, ପତ୍ର ଦବ, ଲୁଣ ଦବ, ପାଣି ଦବ। ତ ସବୁ ରେଡ଼ି ହେଇଗଲାଣି ସମସ୍ତେ, ଡିପାର୍ଟମେଣ୍ଟ ଅଲଗା ଅଲଗା ସବୁ ହେଇଛି। ତ ସମସ୍ତେ ଟିକେ ହାଇ କହିଦିଅ, ରାଧେ ରାଧେ, ଜୟ ରାଧେ। ତ ସେପଟରେ ଆସିଗଲାଣି ସମସ୍ତେ, ଦେଖନ୍ତୁ ଗେଟ୍ ଖୋଲା ହେଇଗଲାଣି, ତ ଆସିଗଲାଣି। ଏବେ ଚାଲନ୍ତୁ ଦେଖିବା ପରେ ଆପଣମାନଙ୍କୁ ଦେଖେଇବି। ତ ଦେଖନ୍ତୁ ଖାଇବା ପାଇଁ କେମିତି ସବୁ ମଡ଼ାମଡ଼ି ହେଉଛି, ଆଉ ବୁଲଟି ହେରିକା ଆସିକି ଏପଟରେ ବସିଗଲେଣି।
ବୁଲଟି ହେରିକା ଦେଖନ୍ତୁ ଖାଇବାକୁ ବସିଗଲାଣି ପଙ୍ଗତରେ। ହଁ, ଦେଖନ୍ତୁ, ସମସ୍ତେ ଖାଇବାକୁ ବସିଲେଣି। ବୁଲଟି ହେରିକା, ସାଇ ହେରିକା ବସିଗଲେଣି ଖାଇବାକୁ। ବହୁତ ଭିଡ଼ରେ ଆସିକିରି ବସିଗଲେ। ଫାଇନାଲି ଆମେ ବସିଗଲୁଣି ଖାଇବା ପାଇଁ। ବହୁତ ସମୟ ପରିବେଷଣ ପରେ ଏବେ ବସିଗଲୁଣି ଖାଇବାକୁ। ତ ଚାଲନ୍ତୁ, କିଛି ଖାଇଦେବା, ତାପରେ ଭୋକ କଲାଣି ବହୁତ ଜୋରେ। ଆଉ ଗୋଟେ ଅଛି, ହଁ, ଠିକ୍ ଅଛି। ପାଣି ଫାଣି ଦିଅ ଟିକେ। ତ ଚାଲ, ଖାଇବା ପତ୍ର ପାଇଗଲୁ ଏବେ। ଭାତ ତ ନୁହଁ, ଅନ୍ନ। ଚାଲ ଖାଇବା। ଏବେ ଟିକେ ଫାଙ୍କା ହେଇଗଲା। ତ ଯେଉଁ ଜାମ୍ ଥିଲା ଏବେ ଫାଙ୍କା ହେଇଗଲାଣି। ଏବେ କିଛି ପିଲାମାନେ ଆମର ମାନେ ଯେଉଁମାନେ ପରିବେଷଣ କରୁଥିଲେ, ସେମାନେ ଖାଇବାକୁ ବସିଗଲେ। ଦେ, ପାଣି ଦେ। ଦେ, ଆଉ ଟିକେ ଦେ। ଆମର ନନା ଆସିଗଲେଣି, ଛୋଟ ନନା।
Krishna Krishna Hare Hare, Hare Rama Hare Rama, Rama Rama Hare Hare, Hare Krishna Hare Krishna, Krishna Krishna Hare Hare.
Tipu ଖୋଲିଦେଲା ସାର୍ଟ, ନାଚିବା ପାଇଁ ଖୋଲିଦେଲାଣି ସାର୍ଟ। ତ ବହୁତ ସୁନ୍ଦର ଟ୍ୟୁନିକରେ ମାନେ ଗୀତଟା ହେଉଛି। ଦର୍ଶକ ଗୁଣୁ ଗୁଣୁ ହେଉଛନ୍ତି ହରେ ହରେ। ଆଉ ଏପଟେ ଟିପୁ ନାଚୁଛନ୍ତି। ଗଛରେ ଚଢ଼ିଯିବୁ। ହରେ ରାମ ହରେ ରାମ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ଆଉ କିନ୍ତୁ ରହିହେବନି, ବହୁତ ରାତି ହେଇଗଲାଣି, ରାତି 3:30 ଉପରକୁ ହବ ତ, କିନ୍ତୁ ଛାଡ଼ିକି ଯିବା ପାଇଁ ଇଚ୍ଛା ହେଉନି, ପୁରା ଭକ୍ତିରେ ଟାଣିକିରି ବାନ୍ଧିକି ରଖୁଥିଲେ। ତ ଚାଲନ୍ତୁ, ସମସ୍ତେ ବି ପଳେଇଲେଣି, ଅଳ୍ପ କିଛି ଲୋକ ଅଛି ଏପଟରେ। ତ ଶେଷ ପର୍ଯ୍ୟାୟରେ ପହଞ୍ଚିଲା।